Welcome to Odia Digital Learning, dear students. Last time we have read the story Blue Jackal Part 1. Now we read Part 2. ପିଲାମାନେ, ଆଗରୁ ଆମେ ଦି ବ୍ଲୁ ଜ୍ୟାକେଲ ଷ୍ଟୋରିର ପ୍ରଥମ ଭାଗ ପଢ଼ିଥିଲେ, ଆଜି ଆମେ ଦ୍ୱିତୀୟ ଭାଗ ପଢ଼ିବା। ଠିକ ଅଛି ପିଲାମାନେ, ତାହେଲେ ଆମେ ଦେଖିବା ବ୍ଲୁ ଜ୍ୟାକେଲ ଦ୍ୱିତୀୟ ଭାଗରେ ଆମେ କ'ଣ ପଢ଼ିବା ଦେଖିବା ପିଲାଏ। ଠିକ ଅଛି ପିଲାମାନେ, ତାହେଲେ ଦେଖ, ପ୍ରଥମେ ଆମେ ପାଠଟିକୁ ପଢ଼ିବା। The lion came to see this new animal with other animal. The blue jackal planned not to talk. He only talked through action. The king asked him with respect, "Sir, where are you from?" The blue jackal looked at the sky. The lion guessed he had come from the heaven. Next he asked, "Sir, kindly tell us, where have you come from the heaven to this poor world?" The jackal first moved his head clockwise, then anti-clockwise. The lion and other animal were understood what the blue jackal wanted to say. He had come to rule them all. He would be their king. ତାହେଲେ ପିଲାମାନେ, ବ୍ଲୁ ଜ୍ୟାକେଲଟି କିପରି ଚତୁରତାର ସହିତ ବାଘ, ହାତୀ, ସିଂହ, ହରିଣ, ଠେକୁଆ ଏବଂ ଜିରାଫଙ୍କ ସହିତ କଥା ହେଉଛି, ଆଜି ଆମେ ଦେଖିବା। The lion came to see this new animal with other animal. ତାହେଲେ ଜଙ୍ଗଲର ରାଜା ସିଂହ ସେଇ ନ୍ୟୁ ଆନିମଲ, ସେଇ ଜ୍ୟାକେଲକୁ, ଛଦ୍ମବେଶୀ ଜ୍ୟାକେଲକୁ ଦେଖିଲେ। The blue jackal planned to not to talk. ସେହି ସମୟରେ ସେଇ ନୀଳବର୍ଣ୍ଣ ଶୃଗାଳଟି କାହାରି ସହିତ କଥା ହେବା ପାଇଁ ସେ ମନେ ମନେ ଯୋଜନା କଲା। ପ୍ଲାନ୍ଡ, ଯୋଜନା କଲା। Not to talk. He only talked through action. ସେ କେବଳ ଅଭିନୟ କଲା, ଅଭିନୟ ମାଧ୍ୟମରେ ସେ ଜଣେଇଲା। The king asked, ରାଜା ପଚାରିଲେ, ସିଂହ ରାଜା, ହିମ୍ ୱିଥ୍ ରେସ୍ପେକ୍ଟ, ସମ୍ମାନର ସହିତ ସେ ପଚାରିଲେ ଯେ, "Sir, where are you from?" ଆପଣ କେଉଁଠୁ ଆସିଛନ୍ତି? ଆପଣ କେଉଁଠୁ ଆସିଛନ୍ତି? The blue jackal looked at the sky. ତାପରେ ସେଇ ଛଦ୍ମବେଶୀ ଶୃଗାଳଟି ଆକାଶକୁ ଅନେଇଲା। ତାପରେ ଦି ଲାୟନ ଗେଷ୍ଟ, ଅନୁମାନ କରିବା, ଅନୁମାନ କଲା। ତାପରେ ସିଂହ ଅନୁମାନ କଲା, he had come from heaven. ସେ ଆକାଶରୁ ଆସିଛି, ସ୍ୱର୍ଗରୁ ଆସିଛି। ହେଭେନ୍, ସ୍ୱର୍ଗ। Next he asked, "Sir, kindly tell us, where have you come from the heaven to this poor world?" ତାପରେ ସିଂହ ପଚାରିଲା ଯେ ଆଜ୍ଞା, ଆପଣ କାହିଁକି ସ୍ୱର୍ଗରୁ ଆମର ଏଇ ଗରିବ ପୃଥିବୀକୁ ଆସିଛନ୍ତି? ପୁଅର ୱାର୍ଲଡ, ସ୍ୱର୍ଗରେ ତ ବହୁତ ସୁଖ ମିଳୁଥାନ୍ତା, ଏଠିକି କାହିଁକି ଆସିଛନ୍ତି ବୋଲି ସିଂହ ପଚାରିଲେ। The jackal first moved his head clockwise. ତାପରେ ଜ୍ୟାକେଲଟି ତା ମୁଣ୍ଡକୁ ଡାହାଣକୁ ଘୁରାଇଲା, କ୍ଲକ୍ ୱାଇଜ ପିଲାଏ, ଏମିତି କ୍ଲକ୍ ୱାଇଜ ଏମିତି ଘୁରାଇଲା, ପୁଣି ଏମିତି ଘୁରାଇଲା, ବୁଝିହେଲା? ଦେନ୍ ଆଣ୍ଟି କ୍ଲକ୍ ୱାଇଜ, ଡାହାଣକୁ ଘୁରାଇଲା, ପୁଣି ବାମକୁ ଘୁରାଇଲା, ନା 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 କହିଲା। The lion and other animal were understood that. ତାପରେ ସିଂହ ଏବଂ ଅନ୍ୟ ପଶୁମାନେ ସମସ୍ତେ ବୁଝିଲେ, the blue jackal wanted to say, ସେ କହିବାକୁ ଚାହୁଁଛି ଯେ he had come to rule them all. ସେ ସମସ୍ତଙ୍କୁ, ଆମ ସମସ୍ତଙ୍କ ଉପରେ ଶାସନ କରିବାକୁ ଚାହୁଁଛି, ସେ ରାଜା ହେବାକୁ ଚାହୁଁଛି। He would be their king. ସେ ଏମାନଙ୍କର ରାଜା ହେବା ପାଇଁ ଚାହୁଁଛି। ବୁଝିହେଲା ପିଲାଏ? ତାପରେ ଆମେ ଦେଖିବା ତାପରେ କ'ଣ ହେଲା। ଆମେ ନମ୍ବର 3 ପାରାଗ୍ରାଫକୁ ଦେଖିବା। ଦେଖ ପିଲାଏ, ନମ୍ବର 3 ପାରାଗ୍ରାଫରେ କ'ଣ ଅଛି ଆମେ ପଢିବା। ତାପରେ ଦେଖ ପିଲାଏ, The jackal was made their king. The lion become his minister. ତାପରେ the jackal was made, jackal କୁ ରାଜା କରାଗଲା, ଜଙ୍ଗଲର ରାଜା କରିଦିଆଗଲା। The lion became his minister. ସିଂହ ମନ୍ତ୍ରୀ ହେଲା। The elephant become the head of his army. ହାତୀ ସେଇ ଜଙ୍ଗଲର ସେଇ ସୈନ୍ୟବାହିନୀର ମୁଖ୍ୟ ହେଲା। The tiger was his bodyguard. ବାଘ ସେଇ ଛଦ୍ମବେଶୀ ଜେକେଲର ବଡିଗାର୍ଡ ଭାବରେ ରହିଲା। The small rabbit was in charge of his kitchen. ସେଇ ଛୋଟ ଠେକୁଆଟି ସେଇ ରନ୍ଧା ବଢା ଦାୟିତ୍ୱରେ ରହିଲା। In charge of his kitchen, ରନ୍ଧା ଘରର ଦାୟିତ୍ୱରେ ରହିଲା। ଇନଚାର୍ଜ, ଦାୟିତ୍ୱରେ ରହିବା। Some jackals have came to serve him. ଆଉ କେତେକ ତାର ଜାତିର ସେଇ ଜ୍ୟାକେଲ ଗୁଡାକ ତାକୁ ସେବା କରିବା ପାଇଁ ରହିଲେ। ତାକୁ ଗାଧୋଇବା, ପୋଛିଦେବା, ଏହିପରି ତାର ଭୃତ୍ୟ ଭାବରେ ରହିଲେ। But the blue jackal through his action, but the blue jackal through his action drove them away, drove them away. ବୁଝିଲେ ପିଲାଏ? ତାହେଲେ ଡ୍ରୋଭ them away, ଡ୍ରୋଭ ର ଅର୍ଥ କଣ ଆମେ ଜାଣିବା। ଡ୍ରୋଭ them away. ଦେଖ ପିଲାଏ, ଏଇ ଡ୍ରୋଭ them away ର ଅର୍ଥ ହେଲା ask them to go away, ତଡ଼ିଦେଲା, ତଡ଼ିଦେବା। ସେ ଛଦ୍ମବେଶୀ ଜ୍ୟାକେଲଟି ସେଇ ତା ନିଜ ଜାତିର ସେଇ ଶୃଗାଳମାନଙ୍କୁ ତଡ଼ିଦେଲା, କାଳେ ଜାଣିପାରିବେ ବୋଲି ସେ ତଡ଼ିଦେଲା। ବୁଝିଗଲା ପିଲାଏ? ତାପରେ ଦେଖ, ତାପରେ କଣ ହେଲା? Drove them away, ତଡ଼ିଦେଲା। All the jackals become very unhappy. ତାପରେ ସମସ୍ତ ଶୃଗାଳ ଗୁଡ଼ିକ ମନ ଦୁଃଖ କଲେ। One of them was wise and old. ସେ ଭିତରେ ଗୋଟିଏ ବହୁତ ଚତୁର ଆଉ ବୁଢା ଶୃଗାଳଟିଏ ଥିଲା। He watched, ସେ ଦେଖିଲା, ସେ ନିରୀକ୍ଷଣ କଲା। Watched, ନିରୀକ୍ଷଣ କରିବା। Closely the new king's manner. ସେଇ ଛଦ୍ମବେଶୀ ଶୃଗାଳଟିର ତାର ବ୍ୟବହାରକୁ ସେ ନିରୀକ୍ଷଣ କଲା। He could know that the new king might be one of their race, but in different color. ସେ ମନେ ମନେ ଭାବିଲା ଏବଂ ନିଶ୍ଚିତ ହେଲା ଯେ ଏଇ ଜୀବଟି ନିଶ୍ଚିତ ଭାବେ ଏଇ ତାଙ୍କ ନିଜ ଜାତିର, କିନ୍ତୁ ତା ରଙ୍ଗଟା ଅନ୍ୟ ରଙ୍ଗର ବୋଲି ସେ ମନେ ମନେ ନିଶ୍ଚିତ ହେଲା। To be more sure, one day he asked the rabbit. ଦିନେ ସେ ଠେକୁଆକୁ ଡାକିଲା, ସେଇ ବୁଢା ଶୃଗାଳଟି ଠେକୁଆକୁ ଡାକିଲା। What does your king love to eat? ତୁମ ରାଜା କଣ ଖାଇବାକୁ ପସନ୍ଦ କରୁଛନ୍ତି? The rabbit said, he likes to eat carp curry very much. Carp curry. ତାହେଲେ ପିଲାମାନେ, କାର୍ପ କରି ହେଉଛି କଙ୍କଡ଼ା, କଙ୍କଡ଼ା ତରକାରୀ, କଙ୍କଡ଼ା ତରକାରୀ, କାର୍ପ କରି। କାର୍ପସ, କାର୍ପସ ହେଉଛି କଙ୍କଡ଼ା ତରକାରୀ। ଦେଖ, ଦେଖିଲେ ପିଲାଏ? ତାହେଲେ ସେଇ ବୁଢା ଶୃଗାଳଟି ଠେକୁଆକୁ ପଚାରିଲା, ତୁମ ରାଜା କଣ ଖାଇବାକୁ ପସନ୍ଦ କରୁଛନ୍ତି? ଠେକୁଆ ତ ରନ୍ଧାଘର ଦାୟିତ୍ୱରେ ଥିଲା, ତେଣୁ ସେ ରାଜାଙ୍କ କଥା ଜାଣିଥିଲା। ସେ କଙ୍କଡ଼ା ତରକାରୀ ଖାଇବାକୁ ପସନ୍ଦ କରୁଛନ୍ତି ବୋଲି କହିଲା। ହେଲା ପିଲାଏ? He asked next, where does he like to live? ସେ କେଉଁଠି ରହିବାକୁ ପସନ୍ଦ କରୁଛନ୍ତି? The rabbit said, do not ask me about this. He is our great king.
ତାଙ୍କ କଥା ଆଉ ପଚାର ନାହିଁ, ସେ ଆମର ରାଜା। ସେ but very humble and simple, ସେ ବହୁତ ଭଦ୍ର ଏବଂ ସାଧାରଣ ଅଟନ୍ତି, ତାଙ୍କ କଥା ଆଉ ପଚାରନି। He does not want to eat sweet, ସେ ମିଠା ମିଷ୍ଟାନ୍ନ ଖାଇବାକୁ ମଧ୍ୟ ପସନ୍ଦ କରନ୍ତି ନାହିଁ। ବଟ୍ ଅନଲି କାର୍ପସ୍, କେବଳ କଙ୍କଡ଼ା ତରକାରୀ ଖାଇବାକୁ ପସନ୍ଦ କରନ୍ତି। He does not want to live in the palace, ସେ ରାଜଉଆସରେ ରହିବାକୁ ପସନ୍ଦ କରନ୍ତି ନାହିଁ। ବଟ୍ ଅନଲି ଇନସାଇଡ୍ ହୋଲ୍, ସେ ଗାତରେ ରହିବାକୁ ପସନ୍ଦ କରନ୍ତି। ଦେଖିଲେ ପିଲାଏ, ଠେକୁଆ ଠାରୁ ବୁଢ଼ା ଶୃଗାଳଟି ସମସ୍ତ କଥା ଜାଣିପାରିଲା ଏବଂ ନିଶ୍ଚିତ ହେଲା ଯେ ନିଶ୍ଚିତ ଭାବେ ଇଏ ଗୋଟିଏ ଶୃଗାଳ, ସେ ଛଦ୍ମବେଶରେ ଆସି ଆମକୁ ଶାସନ କରୁଛି। ବୁଝିହେଲା ପିଲାଏ? ତାପରେ ଦେଖିବା କ'ଣ ହେଲା। ଠିକ ଅଛି ପିଲାଏ, ତାପରେ ଆମେ ଦେଖିବା ତାପରେ କ'ଣ ହେଲା ଆମେ ଦେଖିବା। ତାପରେ କ'ଣ ହେଲା ପିଲାଏ ଦେଖିବା। ଦେଖ ପିଲାଏ, ତାପରେ କ'ଣ ହେଲା? The old jackal was now sure that the king was no longer than one of his own race. ତାପରେ ସେଇ ବୁଢ଼ା ଶୃଗାଳଟି ନିଶ୍ଚିତ ହେଲା ଯେ ଏଇ ଛଦ୍ମବେଶୀ ଜୀବଟି ହେଉଛି ତା ନିଜ ଜାତିର ଗୋଟିଏ ଶୃଗାଳ। ବୁଝିହେଲା? The old jackal was now sure that, ସେ ନିଶ୍ଚିତ ହେଲା, the king old jackal was now sure that the king was no longer than one of his own race. ତାପରେ ସେଇ ବୁଢ଼ା ଶୃଗାଳଟି ନିଶ୍ଚିତ ହେଲା ଯେ ଏଇ ଛଦ୍ମବେଶୀ ଜୀବଟି ହେଉଛି ତା ନିଜ ଜାତିର ଗୋଟିଏ ଶୃଗାଳ। ବୁଝିହେଲା? The old jackal was now sure that, ସେ ନିଶ୍ଚିତ ହେଲା, the king was no longer than one of his own race, ସେ ନିଜ ଜାତିର ଗୋଟିଏ ଜୀବ ଛଡ଼ା ଆଉ ଅନ୍ୟ କେହି ନୁହେଁ। One day the king was presiding over a meeting of all animals. ଦିନେ ସେଇ ଶୃଗାଳ ଛଦ୍ମବେଶୀ ରାଜା ସେ ସମସ୍ତଙ୍କୁ ନେଇ ଗୋଟିଏ ସଭା କରୁଥିଲା। ସେହି ସମୟରେ the old jackal secretly called up his jackal friends. ସେହି ସମୟରେ ବୁଢ଼ା ଶୃଗାଳଟି ଗୁପ୍ତ ଭାବରେ ସମସ୍ତ ଶୃଗାଳ ଜାତିକୁ ଡାକିଲା। From a little far away they hid themselves under the bushes. ତାପରେ ଟିକିଏ ଦୂରରେ ଥାଇ ସେମାନେ ଗୋଟିଏ ଲୁଚିଲେ। କେଉଁଠି ଲୁଚିଲେ ପିଲାଏ? ଆମେ ଦେଖିବା କେଉଁଠି ଲୁଚିଲେ। ବସେସ୍। ବସେସ୍ ଅର୍ଥ କ'ଣ ଆମେ ଦେଖିବା। ଏଇ ଅର୍ଥ ଗୁଡାକ ତୁମେମାନେ ତୁମ ପାଠ ବହିରେ ମଧ୍ୟ ଦେଖିପାରିବ ପିଲାଏ। ଦେଖିଲ? ସେମାନେ ଗୋଟିଏ ଗାତରେ ଲୁଚି ପକେଇଲେ, ପାଖରେ ଲୁଚି ପକେଇଲେ। The meeting was in full swing. Meeting ଯେତେବେଳେ ପୁରାପୁରି ଦମରେ ଚାଲୁଥିଲା, ଫୁଲ ଦମରେ ଚାଲୁଥିଲା ମିଟିଂ, ସେଇ ସମୟରେ କ'ଣ ହେଲା ପିଲାଏ? The meeting was in full swing. All the jackals shouted together. ସମସ୍ତେ ପାଟି କଲେ, ହୁକେ ହୋ, ହୁକେ ହୋ, ହୁକେ ହୋ କଲି ପାଟି କଲେ। The blue jackal also started saying. ସେଇ ଛଦ୍ମବେଶୀ ରାଜାଟି ମଧ୍ୟ ଆଉ ସମ୍ଭାଳି ପାରିଲା ନାହିଁ, ହୁକେ ହୋ, ହୁକେ ହୋ କହି ସେ ମଧ୍ୟ ପାଟି କରି ପକାଇଲା। ତାହେଲେ ବିଲୁଆ ମାନଙ୍କର ଏହା ଗୋଟିଏ ଅଛି, ଜଣେ ପାଟି କଲେ ସମସ୍ତେ ପାଟି କରନ୍ତି।
Knowing him no other than a mere jackal, they chased and killed him. ଏହା ଜାଣିପାରି ସମସ୍ତେ ତାକୁ ଆକ୍ରମଣ କଲେ। ଏହା ଗୋଟିଏ ଛଦ୍ମବେଶୀ ଜାକେଲ ବୋଲି ଭାବିଲେ ଏବଂ ତାକୁ ମାରି ପକେଇଲେ। ବୁଝିଲା ପିଲାଏ, କିପରି ନିଜ ଜାତିକୁ ସେ ବିଶ୍ୱାସଘାତ କରିଥିବାରୁ ତାର ଶେଷରେ ମୃତ୍ୟୁ ହେଲା। ବୁଝିହେଲା ପିଲାଏ? ତାହେଲେ ଏଇ ପାଠଟିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ ଆଉ ଏଇ ଗପଟିକୁ ପଢ଼ିବ, ଏଥିରେ ଥିବା ଅର୍ଥ ଗୁଡ଼ିକୁ ପଢ଼ିବ, ଏଥିରେ ଥିବା ଅର୍ଥ ଗୁଡ଼ିକୁ ପଢ଼ିବ ପିଲାଏ। ଏଇ ଅର୍ଥ ଗୁଡ଼ିକୁ ଦେଖ। ସମସ୍ତେ ଗୋଡ଼େଇଲେ ଆଉ ତାକୁ ମାରି ପକେଇଲେ। ଚାର୍ଜ, ସମସ୍ତେ ତାକୁ ଗୋଡ଼େଇଲେ ଆଉ ତାକୁ ମାରି ପକେଇଲେ। ଧନ୍ୟବାଦ ପିଲାଏ।